ଆଜ୍ଞା, ଦେବୀ ଆସିଛନ୍ତି। ସକାଳ ହେଇଗଲା ଆଜ୍ଞା। ଏଇଟା ମୁଁ କରୁନି, ଏଇଟା ଗତକାଲି ଠାରୁ ଆମର ଦୁଇ ତିନିଟି ଚ୍ୟାନେଲ୍ ଅଛନ୍ତି ଓଡ଼ିଶାର, ଆଉ କିଛି ବରିଷ୍ଠ ବା ପୂର୍ବତନ ସାମ୍ବାଦିକ, ଅନୁଭବୀ ସାମ୍ବାଦିକ, ତାଙ୍କର ଏଇଭଳି ଅବସ୍ଥା। କିଛି ଚ୍ୟାନେଲ୍ ଯେଭଳି ମୁଁ କହିଲି ଦୁଇ ତିନିଟି, ସେମାନେ ୟାଙ୍କ ଉପରେ ଜୀବନୀ ବନାଉଛନ୍ତି, ବାୟୋଗ୍ରାଫି। ଛୋଟବେଳୁ କ'ଣ କଲେ, କ'ଣ ଖାଆନ୍ତି, କ'ଣ ଭଲ ନୁହେଁ, ଭଲ ଲାଗେ, କେଉଁଟା ପସନ୍ଦ, କେଉଁଟା ନା ପସନ୍ଦ, କ'ଣ ହେନ ଜୀବନୀ ଗୋଟିଏ ଫିଲ୍ମ ଟାଇପ୍ର ବନେଇ ପରିବେଷଣ କରାଯାଉଛି। ଆଉ ବରିଷ୍ଠ ସାମ୍ବାଦିକମାନଙ୍କର କହିବା କଥା, ସେ ଜଣେ ଓଡ଼ିଆ ଝିଅ, ଭାରି ବଢ଼ିଆ, ଓଡ଼ିଆ ଭାରି ବଢ଼ିଆ, ଓହୋ ହୋ, କେତେ ବଢ଼ିଆ ଆମେ ଜାଣିଛୁ। ତ ସେମାନେ ବି କ'ଣ କରିବେ ଆଜ୍ଞା, ତାଙ୍କ ଦୁଃଖଟାକୁ ବି ମୁଁ ହୃଦୟଙ୍ଗମ କରୁଅଛି। କ'ଣ ବା କରିବେ, ଦରକାର ନା ନାହିଁ? ତେବେ ଦୁଇଟି ପ୍ରଶ୍ନ ଆଣିଛି। ପ୍ରଥମେ ସେମାନଙ୍କୁ ଯେଉଁମାନେ ଜୀବନୀ ବନଉଛନ୍ତି ଯେ ଇଏ ଦେଶ ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ନା ଦେଶ ପାଇଁ ରାଜ୍ୟ ପାଇଁ କିଛି ଗୌରବ ଆଣିଛନ୍ତି ଯେ ତାଙ୍କର ଜୀବନୀ ବନେଇ ପରିବେଷଣ କରୁଛ ଯେ ହେନ ତେନ ତେନ। ଏବଂ ଯେଉଁ ବରିଷ୍ଠ ସାମ୍ବାଦିକମାନେ କହୁଛନ୍ତି ସେ ଜଣେ ଓଡ଼ିଆ ଝିଅ ଭାରି ବଢ଼ିଆ, ତାଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନଟିଏ ମୁଁ ଆଣିଛି। ଯେତେବେଳେ ଏଇ ଓଡ଼ିଆ ଝିଅଙ୍କର ତାମିଲ ମାଲିକ ଆମ ଓଡ଼ିଆ ସ୍କୁଲ ଗୁଡ଼ିକୁ ଧ୍ୱଂସ କରୁଥିଲା, ସେତେବେଳେ ଓଡ଼ିଆ ଝିଅ କେଉଁଠି ଥିଲେ?